ମହାପ୍ରଭୁଙ୍କ ନାରାୟଣ ମୂର୍ତ୍ତି ଦର୍ଶନ କରି ତରଳିଗଲା ପଥର। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ମହାପ୍ରଭୁଙ୍କ ଅନବସର ଯାତ୍ରା କଥା। 1510 ମସିହାରେ ଭକ୍ତ ଚୈତନ୍ୟ ମହାପ୍ରଭୁ ଅନବସର ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ସମୁଦ୍ରରେ ନିଜକୁ ଝାସ ଦେବାକୁ ଯାଉଥିବା ସମୟରେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ଯେ ମୋତେ ଜ୍ୱର ହୋଇଛି। ଏହାକୁ ଚୈତନ୍ୟ ବିଶ୍ୱାସ କରିପାରିନଥିଲେ। ଚିନ୍ତା କରିଲେ, ଯିଏ ଜଗତର ସ୍ରଷ୍ଟା ତାଙ୍କୁ କିଭଳି ଜ୍ୱର ହୋଇପାରେ? ବିଶ୍ୱାସ ନ କରି ପୁନର୍ବାର ସମୁଦ୍ରରେ ନିଜକୁ ଝାସ ଦେବାକୁ ଯିବାବେଳେ ପୁନର୍ବାର ସ୍ୱପ୍ନାଦେଶ ହେଲା ଯେ ଏହିଠାରୁ 4 କୋଶ ଯାଇ ବ୍ରହ୍ମଗିରିରେ ମୋର ନାରାୟଣ ମୂର୍ତ୍ତି ଦର୍ଶନ କର। ଚୈତନ୍ୟ ଅତ୍ୟନ୍ତ ଭାବ ବିହ୍ୱଳରେ 4 କୋଶ ବାଟ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ସେ ଗିରିର ପ୍ରସ୍ତର ଉପରେ ପଡ଼ିଯାଇଥିଲେ। ଚୈତନ୍ୟଙ୍କ ଭକ୍ତିର ପ୍ରଭାବ ଏତେ ଥିଲା ଯେ ଭକ୍ତିରେ ପ୍ରସ୍ତର ତରଳି ଯାଇଥିଲା। ସେହି ଚୈତନ୍ୟଙ୍କ ପ୍ରସ୍ତର ଖଣ୍ଡ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ମହାପ୍ରଭୁଙ୍କ ଅନ୍ୟ ଏକ ଲୀଳା ଭକ୍ତଙ୍କୁ ଟାଣି ଆଣୁଛି, ଯେଉଁଟାକି କ୍ଷୀରିଖିଆ ଲୀଳା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।